ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କାଦଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କେମିତି ଥିଲା ପଞ୍ଚାୟତ ନିର୍ବାଚନ ସମୟ? ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସେ, ସେତେବେଳେ ଗୋଟିଏ ଗରମ ମାହୋଲ ଦେଖାଯାଏ। ବହୁତ ପ୍ରତିଦ୍ୱନ୍ଦ୍ୱୀମାନେ ଆସନ୍ତି, ବହୁତ ପ୍ରାର୍ଥୀମାନେ ଘରୁ ଘର ଯାଇ ଭୋଟ ଭିକ୍ଷା କରନ୍ତି, ଲୋକମାନଙ୍କର ପାଖରେ ପହଞ୍ଚି ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ସେମାନେ ତାଙ୍କ ଅଞ୍ଚଳର, ତାଙ୍କ ପଞ୍ଚାୟତର ସମସ୍ୟାକୁ ଦୂର କରିବେ ଏବଂ ଲୋକମାନଙ୍କ ପାଇଁ କାମ କରିବେ। ସେହିପରି ପ୍ରାର୍ଥୀ ହେଇଥିଲେ ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଯିଏକି ଲୋକମାନଙ୍କ ପାଖରେ ପହଞ୍ଚି ପଞ୍ଚାୟତ ସମୟରେ ଭୋଟ ଭିକ୍ଷା କରିଥିଲେ। କ'ଣ ଥିଲା ଲୋକମାନଙ୍କ ସେତେବେଳେ ସମସ୍ୟା, କ'ଣ କହୁଥିଲେ ଲୋକମାନେ ସେତେବେଳେ ଯେତେବେଳେ ସେ ପଞ୍ଚାୟତର ଲୋକମାନଙ୍କ ପାଖରେ ପହଞ୍ଚିଥିଲେ? ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ସମସ୍ତଙ୍କୁ ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ପଞ୍ଚାୟତ ଇଲେକ୍ସନ ଲୋକଙ୍କ ପାଖକୁ ଯାଉଥିଲେ ଘରୁ ଘର, ଲୋକମାନେ ଆପଣଙ୍କୁ ବିଭିନ୍ନ ସମସ୍ୟା କଥା କହୁଥିଲେ। କିଛି ଲୋକ ବ୍ୟକ୍ତିଗତ ସମସ୍ୟା କହୁଥିଲେ, କିଛି ଲୋକ ସାମୂହିକ ସମସ୍ୟା କଥା କହୁଥିଲେ। ତାଙ୍କ ଅଞ୍ଚଳର ବିକାଶ ପାଇଁ କ'ଣ ସବୁ ସମସ୍ୟା କହିଥିଲେ?
ଯେତେବେଳେ ତ କ୍ୟାମ୍ପିଂକୁ ଯାଇଥିଲି, ପ୍ରଥମେ ତ ଲୋକମାନେ ତାଙ୍କର ରାସନ କାର୍ଡ଼, ଯେମିତି ଚାଉଳ ସେମାନେ ଠିକ୍ ସେ ପାଇପାରିବେ, ତାପରେ ଭତ୍ତା, ବିଧବା ଭତ୍ତା, ଏସବୁ ବିଷୟରେ ତାଙ୍କୁ ସେମାନେ ଜଣେଇଥିଲେ।
ସାମୂହିକ ସମସ୍ୟା କ'ଣ ଥିଲା ଗ୍ରାମର ଉନ୍ନତି ପାଇଁ?
ଗ୍ରାମର
ଯେମିତି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ହେବ, ଡ୍ରେନେଜ୍ କି ରାସ୍ତାଘାଟ ଏମିତି କ'ଣ ସ୍କୁଲ?
ଗାଁ ପରିମଳ ପାଇଁ କହିଥିଲେ। ଆମର ତ ସବୁ କରାଯାଉଛି, ମାନେ ଡ୍ରେନେଜ୍ ସମସ୍ୟା କି କ'ଣ ସେଇଟା ବି କହିଥିଲେ।
ମ୍ୟାଡ଼ାମ୍, ଆପଣ ନିର୍ବାଚନ ବୈତରଣୀ ପାର ହେଲେ, ତାପରେ ଆପଣଙ୍କୁ ଲୋକମାନେ ଆଶୀର୍ବାଦ କଲେ, ଆପଣ ସରପଞ୍ଚ ଭାବରେ ବର୍ତ୍ତମାନ ଦାୟିତ୍ୱ ନେଲେ। 5 ମାସ ହେଲା ଆପଣ ବର୍ତ୍ତମାନ ସରପଞ୍ଚ ଭାବେ ଦାୟିତ୍ୱ ନେଲା ପରେ ଆପଣ ପଞ୍ଚାୟତ କୌଣସି ଉନ୍ନତିମୂଳକ କାମ ଆରମ୍ଭ କରିଛନ୍ତି? ଆଉ ଆଗାମୀ 5 ବର୍ଷ ଆପଣଙ୍କ ହାତରେ ଅଛି, ଲୋକମାନଙ୍କର ବହୁତ ବିଶ୍ୱାସ ଭରସା ଅଛି ଯେ ଆପଣ କିଛି କରିବେ, କ'ଣ ସବୁ କାମ କରିବେ?
ଏବେ ତ ଆମର ସେ ମନରେଗା ଯୋଜନା ଆସିଛି, ସେଇଥିରେ ଆମ ଲୋକମାନଙ୍କୁ କାମ ବି ଦିଆଯାଉଛି। ଏବେ ଆମେ ରିସେଣ୍ଟଲି ବି ଗୋଟେ ଆମର ସେ ପଞ୍ଚାୟତରେ ବି ଗୋଟେ କମ୍ୟୁନିଟି, ମାନେ ଏଇଟା କ'ଣ ଲାଟ୍ରିନ୍ ବି ଏବେ ଗୋଟେ କରୁଛୁ। ତାପରେ ଲୋକଙ୍କ ପାଇଁ ଯେତିକି ସୁବିଧା ହେବ ସେ କାମ ଆମେ କରୁଛୁ।
5 ବର୍ଷ ଭିତରେ ଆଉ କ'ଣ ଭିଜନ ରଖିଛନ୍ତି, କ'ଣ ସବୁ ଲୋକଙ୍କ ପାଇଁ କରିବେ, ଆପଣଙ୍କ ପଞ୍ଚାୟତର ବିକାଶ ପାଇଁ, ଉନ୍ନତି ପାଇଁ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ କ'ଣ ସବୁ କରିବା ପାଇଁ ଭାବିଛନ୍ତି?
5 ବର୍ଷ ଭିତରେ ତ ଗଭର୍ଣ୍ଣମେଣ୍ଟଙ୍କର ବହୁତ ଯୋଜନା ଆସୁଛି, ଯାହା ସବୁ ଆସୁଛି, CFC, fifth SFC, CFSFC, 15 CFC ସବୁ ଆସୁଛି ଗଭର୍ଣ୍ଣମେଣ୍ଟର। ସେଇ ଯୋଜନାକୁ ଆମେ କେମିତି ପୁରା ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଇ ଆଶା ରଖୁଛୁ ଯେ ମାନେ ଲୋକମାନେ ସବୁ ଯୋଜନା ପାଇପାରନ୍ତୁ, ସେମାନେ ବି ଉନ୍ନତି କରିପାରନ୍ତୁ ଲୋକମାନେ, ଆଉ ଆମର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ହେଉ।
ମ୍ୟାଡ଼ାମ୍, ଶେଷରେ ଆପଣ ଗୋଟେ ପ୍ରଶ୍ନ ରହିବ ଆମର, ଆପଣ ଏମିତି 5 ବର୍ଷ ଭିତରେ କ'ଣ ଭିଜନ ରଖିଛନ୍ତି ଯାହାକୁ କଲେ ଆପଣଙ୍କ ପଞ୍ଚାୟତକୁ ଅନ୍ୟମାନେ ଅନୁକରଣ କରିବେ, ଅନ୍ୟ ପଞ୍ଚାୟତ ମାନେ ଆପଣଙ୍କ ପଞ୍ଚାୟତକୁ ଦେଖିବେ, କିଛି ଶିଖିବେ, କିଛି ଜାଣିବେ କି ଏଇ ପଞ୍ଚାୟତରେ ଏଇ କାମଟା ହେଇଛି, ବହୁତ ଭଲ ହେଇଛି, ଆମେ ମଧ୍ୟ ଆଗକୁ ଏମିତି କରିବୁ? କିଛି ରଖିଛନ୍ତି ସେମିତି ବିଷୟ?
ଖାଲି ଗୋଟେ ସରପଞ୍ଚ ଚାହିଁଲେ ବି ହେବନି। ସବୁ ମାନେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକି ରାଜ୍ୟ ସରକାର, ସରପଞ୍ଚ, ୱାର୍ଡ଼ ମେମ୍ବର, ତାପରେ ଆମ ପଞ୍ଚାୟତବାସୀ ଚାହିଁଲେ ଗୋଟେ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେଇପାରିବ। ସମସ୍ତଙ୍କର ସହଯୋଗ ବହୁତ ଦରକାର। ମୁଁ ଚାହୁଁଛି ମୋ ପଞ୍ଚାୟତବାସୀ ମୋତେ ସହଯୋଗ କରନ୍ତୁ କି ମାନେ ଗଭର୍ଣ୍ଣମେଣ୍ଟର ଯାହା ବି ଆସୁଛି ଫ୍ୟାସିଲିଟି ଆମେ ସବୁ ତାଙ୍କୁ ଦେଇପାରିବୁ, ସେମାନେ ସବୁ ପାଇପାରିବେ, ସବୁ ଯୋଜନା ଗୁଡ଼ାକ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ, ଯିଏ ତମାମ ସୂଚନା ଦେଉଥିଲେ ଯେ ସରକାରଙ୍କର ଯାହା ବି ଯୋଜନା ଆସିବ ତାକୁ ସେ ଇମ୍ପ୍ଲିମେଣ୍ଟେସନ୍ କରିବେ ଏବଂ ଲୋକମାନଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚାଇବେ ଏବଂ ଲୋକମାନଙ୍କ ସେବା କରିବେ। ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଦଲାଙ୍କ ସହ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।